ବାବୁ, ମୋ ବାପାଙ୍କ ଗୋଡ଼ରେ କ୍ୟାନ୍ସର ହେଇଯାଇଛି, ଦୟାକରି କିଛି ପଇସା ଦିଅ ବାବୁ।
ଆରେ ବାବୁଲା, କାହିଁକି ଆଉ ବାବୁମାନଙ୍କୁ ହାତ ପତଉଛୁ? ଆରେ।
ଡାକ କେହି ଶୁଣିବେନି ବାପା, ଚାଲ ଆମେ ଆର ଛକକୁ ଯିବା।
ନାଇଁ ରେ ବାବୁଲା, ଆଉ ସିଆଡ଼କୁ ଯିବାନି। ଆରେ, ସେପଟେ ପୁରା ଗାଡ଼ି ଘୋଡ଼ା ଚାଲୁଛି, ତୁ ସିଆଡ଼କୁ ଯାନା ରେ ବାପା, ତୁ ସିଆଡ଼କୁ ଯାନା। ମୋ ଗୋଡ଼ରେ ଭୀଷଣ ଯନ୍ତ୍ରଣା, ମୁଁ ଆଉ ଚାଲିବାକୁ ଆଉ ବଳ ପାଉନି ରେ ବାବୁଲା।
ସକାଳୁ ପହରୁ ପରା ତମେ କିଛି ଖାଇନାହ ବାପା। ତମେ ଏଇଠି ଟିକେ ବସ, ମୁଁ ଯାଇ ଏ ପାଖ ଘରୁ କିଛି ଖାଇବାକୁ ନେଇ ଆସୁଛି।
ଆରେ ନାଇଁ ରେ ବାବୁଲା, ନା, ତୁ ସିଆଡ଼କୁ ଯାନା, ସେପଟେ ଗାଡ଼ି ଘୋଡ଼ା ଚାଲୁଛି, ତୁ ଆଉ ସିଆଡ଼କୁ ଯାନା ରେ ବାପା, ତୁ ଆଉ ସିଆଡ଼କୁ ଯାନା।
ମନା କରନି ବାପା, ତମେ ଏଇଠି ବସ।
ନା, ଆରେ ମୁଁ ମନା କରୁଛି। ଆରେ ମୁଁ ମନା କରୁଛି, ଏ ପିଲାଟା କଣ ମୋ କଥା ମାନୁଛି? କ୍ଷୀର ଖିଆ ଛୁଆ ଟୋକାଟା, ମୋ ପାଇଁ ସେ କେତେ ଯେ ଜହଗଜ ହଉଛି। ହେ ଭଗବାନ, କାହିଁକି ଆଉ ଏ ଗୌରା ଦାସକୁ ଏତେ ଦୁଃଖ ଦଉଛ? କଣ ମୁଁ ତୁମର ଏତେ ଅପରାଧ କରିଥିଲି? ଆଉ କେତେ ଦୁଃଖ ଦେଲେ ତମେ ଆଉ ଶାନ୍ତି ପାଇବ? ହୋ ହୋ, ତମେ ଆଉ ଶାନ୍ତି ପାଇବ?
ଏ ବାବୁ ଘରର ମା, କିଛି ଖାଇବାକୁ ଗଣ୍ଡେ ଦିଅ ମା, ଦିଅ। ଭଗବାନ ତମର ମଙ୍ଗଳ କରିବେ। ସକାଳୁ ପ୍ରହରୁ କିଛି ଖାଇ ନାହିଁ, ଦିଅ ମା, ଦିଅ।
ବାବୁଲା, ତୁ କଣ ଏଠି ଭିକ ମାଗୁଛୁ?
ଆଉ କଣ କରିବି ଅପା, ବାପାଙ୍କ ଗୋଡ଼ ଗୋଟେ କଟି ଯାଇଛି। ଅପା, ବାପାଙ୍କ ଗୋଡ଼ରେ ଡାକ୍ତର କହୁଛନ୍ତି କ୍ୟାନ୍ସର ହେଇଯାଇଛି।
କେତେ ଖୋଜିଲାନି। ଏ ଗୌରା ଦାସ କାହାର ଭାଇ ହେଇନପାରେ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି।
ଆରେ ତୁ ଯଦି ମୋର ଭାଇ ହେଇଥାନ୍ତୁ, ସେଦିନ ମତେ ତୁ ଡାକ୍ତରଖାନା ପଠେଇ ଦେଇ ତୁ ତୋର ସୁଖ ଶାନ୍ତି ପାଇଁ ଏଠାକୁ ଆସିନଥାନ୍ତୁ।
ଭାଇ, ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭାଇ, କୋଉ ପରିସ୍ଥିତିରେ ପଡ଼ି ମୁଁ।
ଆରେ ଏ ରାକ୍ଷୀ, ତୁ ପୁରା ମୋ ଗେଲେଇ ଭଉଣୀ। ଆରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ପୁରା ମୋ ହାତରେ ମମତା ରାକ୍ଷୀ ବାନ୍ଧି ଦଉ, ଆଉ ଏଇ ହଉଛି କଣ ତୋର ସେଇ ମମତା?
ନାଇଁ ଭାଇ, ନାଇଁ ଭାଇ, ତମେ ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ଭାଇ, ବୁଝିବା ପାଇଁ ଚେଷ୍ଟା କର।
ଅନେକ ମୁଁ ବୁଝିଛି, ଆଉ ସେ କଥା ମୁଁ ବୁଝିବାକୁ ଚାହେଁ ନା। ଆରେ ଏ ବାବୁଲା, ତୋ ବାପା ଭୋକ ଉପାସରେ ମରିଯିବ ପଛେ ସେ ବିଷ ଖିଆ ରୁଟି ସେ ଖାଇବ ନାହିଁ।
ନାଇଁ ଭାଇ,
ତାକୁ ଫେରେଇ ଦେ, ତାକୁ ଫେରେଇ ଦେ।
ତୁମେ ଖାଇବୁ କହୁଥିଲୁ, ନେଇଯା, ରୁଟି ନେଇଯା ତୁ।
ଏ ମିଛ ମାୟା ସଂସାରେ କେହି କାହାରି ନୁହେଁ। ଆରେ ଆଜିର ଏ ଦୁନିଆରେ ବଡ ଭାଇମାନେ, ତମେ ମନେ ରଖ ବଡ ଭାଇମାନେ, ତମେ ଆଜିଠାରୁ ସତର୍କ ହେଇ ରହ, ନହେଲେ ମୋ ପରି ସାନ ଭାଇ ଭଉଣୀକୁ ମଣିଷ କରିବାକୁ ଯାଇ ଏମିତି ପଙ୍ଗୁ ହେଇଯିବ, ପଙ୍ଗୁ।
ନାଇଁ ଭାଇ, ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ନାଇଁ ଭାଇ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ମୋ ଭାଇ, ମୋ କଥା ଟିକେ ଶୁଣ। ବାବୁଲା, ତୁ ଭାଇକି ବୁଝା, ବାବୁଲା, ତୁ ଭାଇକୁ ବୁଝା।
ହଇଲେ ହେ ଅଲକ୍ଷଣୀ, ମୁଁ ଯୋଉ କୁକୁର ପାଇଁ ରୁଟି ରଖିଥିଲି ସେ କୁକୁରକୁ ନ ଦେଇ ତୁ ଏ ଭିକାରୀକୁ ଖାଇବାକୁ ଦଉଛୁ?
ବୁଝିଲି ଅପା, ଟାଇଗରକୁ ଏମିତି ଉପାସ ରଖିଲେ ଡାରେନାର ସିଏ କଣ ଘର ଜଗି ପାରିବ?
ହଇଲୋ ଆଲୋ, ଦାନ କରିବା ପାଇଁ ତୋର ଯଦି ଏତେ ଇଚ୍ଛା ତାହେଲେ ବପା ଘରୁ ନେଇ ଆସି ଦାନ କରୁନୁ।
ମା,
ମୋ ଘର ଖାଦ୍ୟ ଆଣିକି ଭିକାରୀକି ଦାନ କରୁଛୁ କାହିଁକି ଲୋ?
ନାଇଁ ମା, ନାଇଁ, ସେ ଭିକାରୀ ନୁହନ୍ତି ମା, ସେ ମୋ ରକ୍ତର ସମ୍ପର୍କ, ମୋ ଭାଇ ଆଉ ମୋ ପୁତୁରା।
ଗଲା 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 ଅପା, ଡାରେନାରେ ତୋ ମାନ ସମ୍ମାନ ସବୁ ଗଲା।
ନାହିଁ ମା, ମୁଁ କାହାର ଭାଇ ନୁହେଁ, ଏ କେହି ମୋର ଭଉଣୀ ନୁହେଁ। ଆରେ ମୁଁ ଗୋଟେ ପଙ୍ଗୁ ଅଥର୍ବ, ମୁଁ କାହାର ଭାଇ ହେଇପାରେ ନା।
ଏଇ ଛୋଟା ଭିକାରୀଟା ତୋ ଭାଇ?
ଏଇ ନିଅ ମା। ଆରେ ଆରେ ଆଣେ ବାବୁଲା, ସେ ରୁଟି ତ କାଣେ।
ନାଇଁ ଭାଇ, ନାଇଁ।
ଆପଣ ଟାଇଗର ରୁଟି। ଆ ବାବୁଲା, ଆମେ ପଳେଇ ଯିବା।
ହଇଲା ପୁଳା ତୋର ଏତେ ବଡ ସାହସ, ଗୋଟେ ଛୋଟା ଭିକାରୀର ଭଉଣୀ ହେଇ ମୋ ଘରେ ଆଶ୍ରିତ ନେଇଛୁ। ନାଇଁ, ତୋର ଏତେ ବଡ ସାହସ! ଶୁଣ, ଏ ପରିଚୟ କେହି ଜାଣିବା ପୂର୍ବରୁ ସବୁଦିନ ପାଇଁ ଏ ଜାଗା ଛାଡି ଚାଲି ଚାଲି ଯା ଏ ଜାଗା ଛାଡି।
ଲୀଳାବତୀ, ମୋ ମାକୁ କଣ ପାଇଁ ମାରୁଛ ଶୁଣେ?
କଣ ପାଇଁ ମାରୁଛି, କାହିଁକି ମାରୁଛି, ଏଇ କଥା ଶୁଣିବା ତ।
ହେଇଟି ଭିଣେଇ, ମାଡ଼ ଖାଇବା କାମ କଲେ ମାଡ଼ ଖାଇବନି କେମିତି?
କଣ କରିଛୁ?
ମୋ ଅପା ଟାଇଗର ପାଇଁ ଯୋଉ ରୁଟି ରଖିଥିଲା, ସେ ତାକୁ ଭିକାରୀ ମାନଙ୍କୁ ଦବାକୁ ବସିଥିଲା।
ବୋଉ ଚୁପ୍! ଆରେ ଟାଇଗର ପାଇଁ ଥିବା ରୁଟିକି ତମେ ଭିକାରୀ ମାନଙ୍କୁ ଦାନ ଦେଇ ଏ ଘରର ମାଲିକାଣୀ ହେବା ପାଇଁ ଚେଷ୍ଟା କରୁଛ?
ନାଇଁ ବାବା, ନାଇଁ।
ହେଇଟି ଶୁଣ ମ, ଖାଲି କଣ ସେତିକି? ମୁଁ ନଥିବା ସମୟରେ ଇଏ ଅଲକ୍ଷଣୀ କାହାକୁ କଣ ଦେଇ ଦଉଥିବ, ମୁଁ କଣ ତାକୁ ଜଗିଛି?
ଡାରନାରେ ସେଇଥିପାଇଁ ପରା ମୋ ଅପା ତା ପିଠିରେ ଡାରନାରେ କରୁଥିଲା।
ଅମିତାଭ, ତମେ ଭାଇ ଭଉଣୀ ଦି ଜଣ ଏମିତି ଏକୁ ମାଡ଼ ଦିଅ ଆଉ ବୁଝେଇ ଦିଅ, ଏ ହରିଶଙ୍କର ମହାପାତ୍ରର ଧନ ସମ୍ପତ୍ତି ପାର୍ଟି, ପାର୍କ, କ୍ଲବ, ବାର ଆଟେଣ୍ଡରେ ବ୍ୟବହାର କରି ଖ୍ୟାତି ଅର୍ଜନ କରାଯାଏ, ଭିକାରୀ ମାନଙ୍କୁ ଦାନ ଦେଇ ପୁଣ୍ୟ ଅର୍ଜନ କରାଯାଏ ନା। ଏଇଟା ତ ହଉଛି ମହାପାତ୍ର ବଂଶର ଟ୍ରାଡିସନ।
ଡାରନାରେ କଣ ବୁଝିଲ ତ ବହୁରାଣୀ?
ହ୍ୟାଲୋ, ହଁ, ମୁଁ ହରିଶଙ୍କର ମହାପାତ୍ର କହୁଥିଲି। କଣ ହେଲା? ହଁ, ମୁଁ ଚନ୍ଦନ ମହାପାତ୍ର ବାପା ହରିଶଙ୍କର ମହାପାତ୍ର। ନାଇଁ।
କଣ ହେଲା ବାପା? କାହା ଫୋନ ଥିଲା ବାପା?
କଣ ହେଲା? ଆରେ ଆରେ, କଣ ହେଲା ତମର? କିଛି କହୁନ କାହିଁକି?
ମୋ ଚନ୍ଦନ ଆଉ ନାହିଁ ରାମ।
ନାଇଁ ବାବା, ନାଇଁ, ତମେ ମିଛ କହୁଛ ବାପା, ତମେ ମିଛ କହୁଛ। ମୋ ଚନ୍ଦନ ମତେ ଛାଡି କୁଆଡେ ବି ଯାଇପାରିବେ।
ଆରେ ନାଇଁ ରେ ମା।
କୁଆଡେ ଯାଇପାରିବେ?
ଚନ୍ଦନର ରେଜିମେଣ୍ଟ ଅଫିସର ଥାନାକୁ ଫୋନ କରିଥିଲେ, ଆଉ ଥାନା ବାଲା ମତେ ଫୋନ କରି କହିଲେ କାର୍ଗିଲ ଯୁଦ୍ଧରେ ମୋ ଚନ୍ଦନ ଶହୀଦ ହେଇଯା।
ହେ ଚନ୍ଦନ, କାହିଁକି ତମେ ମତେ ଛାଡି ଦେଇ ଚାଲିଗଲ? ମୁଁ ତମକୁ ଛାଡି
ହେ ଚନ୍ଦନ, ଆରେ ହରିଶଙ୍କର ମହାପାତ୍ର ଆଜି ପଙ୍ଗୁ ହେଇଗଲା, ତାର ଗୋଟିଏ ଗୋଡ଼ ଆଜି ଚାଲିଗଲା। ଆରେ ସେ କାହାକୁ ନେଇ ବଞ୍ଚିବ, କାହାକୁ ନେଇ ବଞ୍ଚିବ?
ଆରେ ଚନ୍ଦନ, ତୋ ବୋଉକୁ ଛାଡ଼ିକି ଚାଲିଗଲୁ ନା ରେ ବାପା। ଏ ତ ମୋ କଥା ଟିକେ ମନେ ପଡ଼ିଲା ନାହିଁ ରେ। ଏ ତୋତେ ମୁଁ ଛାଡ଼ିକି କେମିତି ବଞ୍ଚିବି ରେ ବାପା?
ସେ କଥା
ଏ ଭାଇ, ମୁଁ କଣ କରିବି ଲୋ?
ମୋ ହୃଦୟ ଖାଲି ଫାଟି ହଇରେ ଭଣଜା ଚନ୍ଦନ, ତୁ ସତରେ
ଏବେ କଣ କରିବି ଲୋ ମା? ଏ ମୋ ପୁଅ ତ ମତେ ଛାଡ଼ିକି ଚାଲିଗଲା ଲୋ।
ଚନ୍ଦନ, କାହିଁକି ତମେ ମତେ ଛାଡି ଦେଇ ଚାଲିଗଲ? ମୁଁ କେମିତି ବଞ୍ଚିବି ଚନ୍ଦନ, କେମିତି ବଞ୍ଚିବି, କେମିତି?
କହିଲା ଏ ପୁରା ବୁଢୀ, ଆଲୋ ଗେରସ୍ତକୁ ତ ଖାଇଲୁ, ଆଉ ଛିଡା ହେଇ ଏମିତି ସକେଇ କାନ୍ଦଣା ପକଉଛୁ କାହିଁକି?
ମା।
ଏ ତୋ ସ୍ୱାମୀ ତ ଗଲା, ଏଥର ସେ ହାତରୁ ଶଙ୍ଖା ଭାଙ୍ଗି ସେ ମଥାର ସିନ୍ଦୁର ପୋଛି ଦେ।
ନାଇଁ ମା, ନାଇଁ।
ଭଲରେ କହୁଛି, ହାତରୁ ଶଙ୍ଖା ଭାଙ୍ଗି।
ନାଇଁ ମା।
କଣ ସେ ମଥାର ସିନ୍ଦୁର?
ନାଇଁ। ନାଇଁ ମା, ନାଇଁ।
ଦୁନିଆ ସଂସାର ଅଢ଼େଇ ଦିନ, ଆଜି ଯେ ନିଜର।
ରାଖି ଦେଇଗଲା ଆଖିରେ ଲୁହ, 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 ରାଖି ଦେଇଗଲା।
ବୋଉ, ଏ ବୋଉ, ଆରେ ଏମାନେ କଣ କି ଘରେ ନାହାନ୍ତି ନା କଣ? ବାପା, ବାପା!
କିଏ ମତେ ବାପା ବୋଲି ଡାକିଲା? ଆରେ ମୋ କୁଳ ଚନ୍ଦ୍ରମାଟା ତ ହଜି ଯାଇଛି, ମତେ ବାପା ବୋଲି ଆଉ କିଏ ଡାକିଲା? ନାଇଁ, ମୁଁ ଆଉ କାହା ମୁହଁ ନେଇ ବଞ୍ଚିବି?
ବାପା,
ଆରେ ତୁ ବଞ୍ଚିଛୁ? ଆରେ ମୁଁ ସ୍ୱପ୍ନ ଦେଖିଲି ତ।
କହୁଛନ୍ତି ବାପା?
ଇଏ ଚନ୍ଦନ, ଆରେ ସେଦିନ ତୋ ରେଜିମେଣ୍ଟ ଅଫିସରୁ ଫୋନ ଆସିଥିଲା ପୋଲିସ ଷ୍ଟେସନକୁ, ଆଉ ସେ ପୋଲିସ ଷ୍ଟେସନରୁ ମତେ ଫୋନ କରି କହିଲେ ତୁ କୋଉଠି କାର୍ଗିଲ ଯୁଦ୍ଧରେ ଶହୀଦ ହେଇଯାଇଛୁ ବୋଲି।
ବାପା, ମୁଁ ବଞ୍ଚି ଥାଉ ଥାଉ ମୋ ରେଜିମେଣ୍ଟ ଅଫିସର ପୋଲିସ ଷ୍ଟେସନକୁ ଇନଫର୍ମ କରିଛନ୍ତି ମୁଁ ମରିଯାଇଛି ବୋଲି। ନା ବାପା ନା, ଏ କଥା ମୁଁ କେବେ ବିଶ୍ୱାସ କରିପାରେ ନା।
ତେବେ ସେ ଫୋନ କଲା କିଏ?
ମୁଁ ବି ସେଇ କଥା ଭାବୁଛି ବାପା। ସେ ଫଲ୍ସ ଫୋନ ଯିଏ କରିଛି ସେ ବୋଧହୁଏ ମତେ ମାରିଦେବାକୁ ଚାହେଁ।
ଚନ୍ଦନ!
ଆଚ୍ଛା ବାପା, ରାକ୍ଷୀ ଗଲା କୁଆଡେ?
ଆରେ ସବୁ ସରିଗଲା ରେ ଚନ୍ଦନ।
ବାପା,
ତୋ ମରିବା ଖବର ଶୁଣି ସାରିଲା ପରେ ତୋ ବୋଉ ତାକୁ ଆମ ଏ ଘରୁ ବିଧବା ସଜେଇ ସବୁଦିନ ପାଇଁ ଘରୁ ବାହାର କରିଦେଇ। ଚନ୍ଦନ, ମୋ ବୋଉ ଯୋଉଠି ଥାଉ ନା କାହିଁକି, ତୁ ମତେ କଥା ଦେ, ମୋ ବୋଉକୁ ତୁ ଫେରେଇ ଆଣେ। ଆରେ ମୋ ଘରର ଲକ୍ଷ୍ମୀକୁ ତୁ ଫେରେଇ ଆଣେ ରେ ଚନ୍ଦନ।
ବାପା,
ଆରେ ଯା, ମୋ ଘରର ଲକ୍ଷ୍ମୀକୁ ଫେରେଇ ଆଣେ।
ହଁ ବାପା, ମୁଁ ନିଶ୍ଚୟ ଯିବି। ରାକ୍ଷୀ ଯୋଉଠି ଥାଉ ନା କାହିଁକି ତାକୁ ଏ ଘରକୁ ପୁଣି ଥରେ ମୁଁ ଖୋଜି ଆଣିବି। ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ପୁଣି ଏ ମହାପାତ୍ର ଘର ବଂଶର କୁଳଲକ୍ଷ୍ମୀ ସଜେଇ ଦେବି। ହଁ, ମୁଁ ନିଶ୍ଚୟ ଯିବି, ନିଶ୍ଚୟ।